ଭଲ କରି ବସୁନ, ଜଲ୍ଦି ଜଲ୍ଦି। ଉଁ କଲାନି, କୁକୁର ଛୁଆ ଆମର କାନ୍ଦିଲାନି, ଗୁଲୁ କାନ୍ଦିଲାନି। ଜଲ୍ଦି। ହଁ ପରା।
ଭାଜି ଦେଇଛି ତ, ତାପରେ ମୁନଗା ଫୁଲ ପକେଇଦେବା। ଏବେ ଗୁଲୁ ଆମର ଶୋଇ ପଡ଼ିବ ନା ଗୁଲୁ? ବଢ଼ିଆ ଦେଖାଯାଉଛି ନା? ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରେ ମୁଁ ତ ଭାବୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆଜି ଆମର କ'ଣ ଆଣିଛୁ ଦେଖିବେ ଆପଣମାନେ। ଏ ବର୍ଷର ଫାଷ୍ଟ ଫୁଲ ଆପଣମାନେ କ'ଣ ଜାଣିଛନ୍ତି? ମୁନଗା ଫୁଲ। ତ ଚାଲନ୍ତୁ ଦେଖିବା, ଆମେ କେତେ ଗୁଡ଼ାଏ ତୋଳିଛୁ। ଆଜି ଗଛ ହଁ ହେଲା। ତ ଆପଣମାନେ ତ ମାନେ ଆପଣମାନଙ୍କୁ ଦେଖେଇ ପାରିଲିନି, ଗଛ ହାଣିଲା ବେଳେ ମୁଁ ନଥିଲି। ତ ଏବେ ଆଣିଛି, ଦେଖନ୍ତୁ। କ'ଣ? ହଁ, ସାଙ୍ଗମାନେ, ଶୋଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ ଗାଇସ୍, ଆମର ତ ନାହିଁ, ଆମର ଗୋଟେ ଗଛ ଅଛି ଯେ ହେଲେ ଏତେ ଫୁଲ ହେଇନି ନା। ଏଇଟା ଭାଉଜମାନଙ୍କର ଆଣା ହେଇଛି। ଦେଖନ୍ତୁ, ଏଇଟା ମୁଁ ଭାବୁଛି ଅଧେ ତରକାରୀ କରିବା, ଆଳୁ ବିଲାତି ମିଶେଇକି ବହୁତ ଟେଷ୍ଟି ଲାଗିବ। ଆଉ ଆହୁରି ପକୁଡ଼ି ଛାଣିଲେ ତ ଆହୁରି ଟେଷ୍ଟି ଲାଗିବ। ଗାଇସ୍, ଆପଣମାନେ ଜାଣିଛନ୍ତି ମୁନଗା ଫୁଲରେ ପକୁଡ଼ି କେମିତି ବନାନ୍ତି? ହଁ, ମୁନଗା ଫୁଲ କହ, ତୁ ଜାଣିଛୁ କି ବନେଇବା ପାଇଁ ମୁନଗା ଫୁଲ? ମୁନଗା ଫୁଲ ପକୁଡ଼ି ନା? ତ ଆଜି ଚାହୁଁଛି ମୁଁ, ବେସନ ତ ନାହିଁ, ଦେଖିବା ମାଆଙ୍କୁ କହିକି ବେସନ ଆଣା କରେଇବି, ନହେଲେ ଯେଉଁ କ'ଣ କହନ୍ତି ଖିଚଡ଼ି ବନେଇବା। ମୁନଗା ଫୁଲ ଖିଚଡ଼ି ବି ବହୁତ ଟେଷ୍ଟି ଲାଗିବ। ହଁ, କ'ଣ କହିଲୁ? କ'ଣ? ହେଁ, ହଁ, ରାନ୍ଧିବା ତ। ମୁଁ ଚାହୁଁଛି ଖିଚଡ଼ି ବନେଇବା, ନହେଲେ ଦେଖିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ତରକାରୀ ବନେଇବି, ଆପଣମାନେ ଦେଖିବେ। ତ ଯେଉଁଟା ମୋତେ ଆସିବନି ଆପଣମାନେ ଟିକେ କହିବେ। ଆଉ ତ ଚାଲନ୍ତୁ ଦେଖିବା। ସବୁ ଫୁଲ ଭଲ ଲାଗିବ, ଯେଉଁଟା ଫୁଟିଛି ସେଇଟା ଭଲ ଲାଗିବ ନା ଏଇ କଢ଼ରା ଭଲ ଲାଗିବ? ସବୁ ଭଲ ଲାଗିବ।
ସବୁ ଏକା ଭଲ।
ହୁଁ, କ'ଣ କହିଲୁ? ଆଉ ଶାଗ ଦେଖିଲୁ, ଏଇଟା ଶାଗ ଅଳ୍ପ ଅଛି, ବେଶୀ ଆଣିଲୁ ନା?
ଫୁଲ ଅଛି।
ହୁଁ, ଖାଲି ଫୁଲ ଅଛି।
ଆଉ ଶାଗ ତ ନାହିଁ।
ଶାଗ ସବୁ ଝଡ଼ି ପଡ଼ିଲା, ଖାଲି ଫୁଲ ରହିଛି ନା?
ଶାଗ ନାହିଁ।
ଜଲ୍ଦି ଜଲ୍ଦି ରୁଞ୍ଚି ପକା ଯେ, କେତେବେଳେ ରାନ୍ଧିବ, କେତେବେଳେ ଖାଇବା, ଭୋକ ଲାଗୁଛି ଜୋର। ଜଲ୍ଦି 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 ଜଲ୍ଦି।
ଆଉ ଶାଗ ଯେ ମିଶେଇବା।
ଶାଗ ମିଶେଇବା, ଶାଗ ମିଶେଇବା, ଶାଗ ଜଲ୍ଦି ରୁଞ୍ଚ, ଜଲ୍ଦି ଜଲ୍ଦି ରୁଞ୍ଚି ପକାଅ ଜଲ୍ଦି।
ପକେଇଲି ତ, ହେଇଟା ଦେଲୁ ହେଇ ଶାଗ।
ଦେ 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 ଦେ, ଜଲ୍ଦି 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 ଜଲ୍ଦି। ସେଠି ଲାଇଆ ଅଛନ୍ତି, ଦେଖି ଦେଖି କରି, ନହେଲେ ଆଉ ଅଛି ସେ ତଳ ଆଡ଼େ ଝାଳ। ହଁ, ଅଲଗା ଅଲଗା। ଇଏ ଯେ ଭଲ କରି ବସୁନୁ, କ'ଣ ଡୁମ୍ ଡୁମ୍ ହେଉଛି ଏଇ। ହଁ, ଭଲ କରି ବସୁନୁ, ଜଲ୍ଦି ଜଲ୍ଦି। ଉଁ କଲାନି, କୁକୁର ଛୁଆ ଆମର କାନ୍ଦିଲାନି, ଗୁଲୁ କାନ୍ଦିଲାନି। ଜଲ୍ଦି। ହଁ ପରା। ଜଲ୍ଦି ଜଲ୍ଦି। ଏତେ ଜୋରରେ ଭୋକ ଲାଗୁଛି, ମୁଁ ଖାଲି ବି ଖାଇ ନାହିଁ, ଖାଲି ବି ଖାଇ ନାହିଁ, ଭୋକ ଲାଗୁଛି।
ତୁ ତ କହିଲୁ ମୁଁ ନାଇଁ କରିବି।
କଣ?
ଡାକିଲୁନି ମୋତେ ଆଉ କହୁଛ ଖାଲି ଛିଞ୍ଚଡ଼ା ଛିଞ୍ଚଡ଼ା କରି ଡାକୁଛୁ ଯେ ମୁଁ ଉଠିବି? ଯେତେବେଳେ ଛିଞ୍ଚଡ଼େଇ କରି ଡାକିବ, ଭଲରେ ଭଲରେ ଡାକିଲେ ସିନା ଉଠିବି। ଛିଞ୍ଚୁଳେଇ ଛିଞ୍ଚୁଳେଇ ଡାକୁଛି।
ସେଥିପାଇଁ ତୁ
ସେଥିପାଇଁ ଉଠିଲି ନାହିଁ। ମୁଁ ବଡ଼ ନା ତ ତମେ ବଡ଼ ଯେ? ଯେତେବେଳେ ହେଲେ ଥୁ ତା କରିବ। ଭଲ ଭାଷା ଶିଖିଛ।
ରେସପେକ୍ଟ ଟିକେ ନାହିଁ, ନାଇଁ କି ମା?
ହଁ, ରେସପେକ୍ଟ ଟିକେ ନାହିଁ, ସାନ ବଡ଼ ରେସପେକ୍ଟ ନାହିଁ।
ସେଇଟା ତ।
ବାଡ଼ି ଧରି କରି, ବାଡ଼ି ଧରି କରି ଦିନେ ଠେଙ୍ଗେଇବି ବେଳେ ଜାଣିବ, ଶିଖିବ। ପାଠ ପଢ଼ୁଛି, ଟିକେ ରେସପେକ୍ଟ ନାହିଁ।
ଶୁଣି ପାଇଲୁ କି ନାହିଁ?
ବଡ଼କୁ ବଡ଼ ସମ୍ମାନ ଦିଅନ୍ତି, ଛୋଟକୁ ଛୋଟ।
ଜାଣିପାରୁନି ନା, ତୁ ତା ଖାଲି କହିବ ମତେ। ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ତାପରେ ପିଆଜ ରସୁଣ ପକାଇଦେବା। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା ଗୋଟେ ପକାଇ ଦେଉଛି। ବେଶୀ ପକାଇଲେ ରାଗ ହେଇଯିବ, ସେଥିପାଇଁ ସାଲାଡ଼ ପାଇଁ। ଗାଇସ୍ ଦେଖନ୍ତୁ, ଆଳୁ ଆଉ ଏଇଟା ଭଲ ଭାବରେ ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଟିକେ ଭଲସେ ଭାଜି ହେଇଯିବ, ତାପରେ ମୁନଗା ଫୁଲ ପକାଇଦେବା। ସାଙ୍ଗମାନେ, ସାଲାଡ଼ ଅନୁସାରେ ଲୁଣ ପକାଇଦେବା। ତ ସାଙ୍ଗମାନେ, 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ସାଙ୍ଗମାନେ, ହେଇଯାଇଛି 10 ମିନିଟ୍, ତ ଦେଖିନେବା। ଏବେ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, ଆଉ ଟିକେ କଷି ହେଇଯାଉ, ତାପରେ ଫୁଲ ପକାଇଦେବା। ଆଉ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା ଢାଙ୍କି ଦେଇକି, ଲୋ ଫ୍ଲେମ୍ ଦେଇକି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଜଳିଯିବ, କଢ଼େଇ ବି ଲାଗିଯିବ, ସେଥିପାଇଁ। ସାଙ୍ଗମାନେ, ହେଇଯାଇଛି 5 ମିନିଟ୍। ଦେଖନ୍ତୁ, ନାଲିଆ ହେଇଗଲା ଆଳୁ। ଏବେ ଫୁଲ ପକାଇଦେବା। ସାଙ୍ଗମାନେ, ହେଇଯାଇଛି 5 ମିନିଟ୍। ଦେଖନ୍ତୁ, ନାଲିଆ ହେଇଗଲା ଆଳୁ। ଦେଖନ୍ତୁ ସାଙ୍ଗମାନେ, ଧୁଆ ହେଇକି ରଖାହେଇଛି, ତ ଏବେ ପକାଇଦେବା। ଏମିତି ଭଲ ଭାବରେ ଘାଣ୍ଟିଦେବା। ସାଙ୍ଗମାନେ, 5 ମିନିଟ୍ ପାଇଁ ଢାଙ୍କିକି ରଖିବା, କାହିଁକି ନା ଫୁଲର ପାଣି ସବୁ ବାହାରିବ, ସେଥିପାଇଁ। ହେଇଯାଇଛି ଏବେ, ଦେଖନ୍ତୁ, ପାଣି ବାହାରିଛି। ତାପରେ ଦେଖନ୍ତୁ, ବିଲାତି ମିଶାଇଦେବା। ତାପରେ ମସଲା ଟିକେ ମିଶାଇଦେବା। ଏଇଟା ସବୁ ମସଲା ମିଶା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ହେଇଯାଇଛି ଆମର ତରକାରୀ, ମୁଗନା ଫୁଲ ତରକାରୀ, ବହୁତ ଟେଷ୍ଟି। ସାଙ୍ଗମାନେ ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି ନା? ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଲ୍ଦି କୁହନ୍ତୁ। ବହୁତ ଟେଷ୍ଟି ହେଇଛି ନା ମୁଁ ମୁଗନା ଫୁଲ ଆଉ ଆରେ କଣ କିରେ, ଗାଧଉନୁ? କାଲି ଯାତ୍ରା ହବ ଆଉ ସଫା ହବ। କାଲି ଯାତ୍ରା, ଭଲସେ ଗାଧେଇବୁ ନା ଗୁଲୁ, ନହେଲେ ଯାତ୍ରାରେ ଗନ୍ଧେଇବ କି ନାଇଁ? ଝିଅମାନେ କତା କରେଇବେନି ପୁରା।
ଫ୍ରେଶ ହେଇକି ଯିବ। ଛୁଆ କେତେ କାନ୍ଦୁଛି। ଏବେ ଗୁଲୁ ଆମର ଶୋଇ ପଡ଼ିବ ନା? ଗୁଲୁ, ବଢ଼ିଆ ଦେଖାଗଲୁ ନା? ସାଙ୍ଗମାନେ, ଫାଇନାଲି ଗାଧେଇକି ଆସିଲୁ। ଆସିକି ଖାଇଲି। ସାବିତ୍ରୀ ବି ତାର ଚଲେଇଛି ଖାଇବାରେ। କ'ଣ ଖାଉଛୁ?
କଦଳୀ।
କଦଳୀ ଖାଉଛି। ଆପଣମାନେ ଖାଇଛନ୍ତି କି ନାହିଁ, ସେଇଟା ବି କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ସେଇଟା ବି କମେଣ୍ଟ କରିବେ। ଆଜିର ତରକାରୀ କେମିତି ହେଇଛି, ସେଇଟା ବି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ସେଇଟା ବି କମେଣ୍ଟ କରିବେ। ଆପଣମାନେ ନ କହିଲେ କେମିତି ମୁଁ ଜାଣିବି ଭଲ ହେଉଛି କି ନାହିଁ? ତ ମୁଁ ତ ସବୁ ଭିଡ଼ିଓ ମୋର ତ ଭଲ ଲାଗୁଛି, ଆପଣମାନଙ୍କୁ ସେଇଟା ମୁଁ ପଚାରୁଛି। ଭଲ ଲାଗିଲେ କମେଣ୍ଟ କରିବେ, ଆଉ ନ ଲାଗିଲେ ସେଇଟା ବି କମେଣ୍ଟ କରିବେ। କାହିଁକି ନା ମୁଁ ବି ଯଦି ଭଲ କରୁନି, ତାହେଲେ ଭଲ ସେ କରିବି ଆଉ ଆପଣମାନେ ଦେଖିବେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଚାହୁଁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.